ଉଦ୍ଧାର ହୋଇଛନ୍ତି ଦୁଇଟି ପ୍ୟାଙ୍ଗୋଲିନ୍ ବା ବଜ୍ରକାପ୍ତା। ବୌଦ୍ଧ ବାଇପାସ୍ ରୋଡ ନିକଟରୁ ଉଦ୍ଧାର ହୋଇଛନ୍ତି ଏହି ଦୁଇ ପ୍ୟାଙ୍ଗୋଲିନ୍ ଏବଂ ଏହା ସହିତ ୟାଙ୍କୁ ବିକ୍ରି ଉଦ୍ଦେଶ୍ୟରେ ନେଇ ଯାଉଥିବା ଦୁଇ ଶିକାରୀଙ୍କୁ ମଧ୍ୟ ଏସ୍ଟିଏଫ୍ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ବାଇପାସ୍ ରୋଡରେ ଏମାନଙ୍କୁ ଗିରଫ କରାଯାଇଥିଲା ଏବଂ ଏହି ଦୁଇ ବଜ୍ରକାପ୍ତାଙ୍କୁ ଉଦ୍ଧାର କରାଯାଇଥିଲା। ଗିରଫ ବ୍ୟକ୍ତି ଦୁଇ ଜଣ ହେଉଛନ୍ତି ଉତ୍ସବ କହଁର ଏବଂ ପ୍ରଶାନ୍ତ କୁମାର ବେହେରା, ଯେଉଁମାନେ ଏ ଦୁଇଟି ବଜ୍ରକାପ୍ତାଙ୍କୁ ବିକ୍ରି ଉଦ୍ଦେଶ୍ୟରେ ନେଇ ଯାଉଥିଲେ। ତେବେ ପ୍ୟାଙ୍ଗୋଲିନ୍ ମାନଙ୍କର ଓଜନ ଯଥାକ୍ରମେ 13 କିଲୋ ଆଉ 10 କିଲୋ ରହିଛି। ଏ ଦୁଇ ବଜ୍ରକାପ୍ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ନେଇ ଯାଉଥିବାରୁ ତାଙ୍କ ବିରୋଧରେ ମଧ୍ୟ ଅନ୍ୟ ଚାର୍ଜସିଟ୍ ଲାଗୁ ହୋଇଛି। ଆଇପିସିର ଧାରା 379, 411, 120 ବିରେ ମାମଲା ରୁଜୁ ହୋଇଛି ଏବଂ ଏହା ସହିତ Section 51 Wild Life Protection Act 1972ରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ଏସ୍ଡିଜେଏମ୍ ବୌଦ୍ଧ ଏହି ମାମଲାରେ ଏହି ଦୁଇ ଜଣଙ୍କୁ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଇ ଦେଇଛନ୍ତି ଏବଂ ଏହି ଦୁଇ ପ୍ୟାଙ୍ଗୋଲିନ୍କୁ ସୁରକ୍ଷିତ ଉଦ୍ଧାର କରି ବନ୍ୟ ବିଭାଗକୁ ହସ୍ତାନ୍ତର କରାଯିବାର ଯୋଜନା ମଧ୍ୟ ରହୁଛି। ତେବେ ବଜ୍ରକାପ୍ତା ଏମାନେ ଏଣ୍ଡେଞ୍ଜର୍ଡ ସ୍ପିସିସ୍ ଅନ୍ତର୍ଭୁକ୍ତ ଅଟନ୍ତି। ତେବେ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅଧିନିୟମକୁ କଡ଼ାକଡ଼ି କରାଯିବା ସହିତ ଭବିଷ୍ୟତରେ ଶିକାରୀମାନେ ଏସବୁରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଦୃଢ଼ ଦଣ୍ଡବିଧାନର ବ୍ୟବସ୍ଥା କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।